ଫନ ଆଣ୍ଡ ଫିଟନେସ ୱ୍ୟାକର୍ସ କ୍ଲବ ଭୁବନେଶ୍ୱର ପକ୍ଷରୁ N3 Yudhishthir Das ପାର୍କରେ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ବିଶିଷ୍ଟ ଆଇନଜୀବୀ ସୂର୍ଯ୍ୟନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ନନ୍ଦନନ୍ଦନ ଶତପଥୀ, ଜୟନ୍ତ ପାଣିଗ୍ରାହୀ, ରୋଟାରିଆନ ତାରିଣୀ ପ୍ରସାଦ ମହାନ୍ତି ଯୋଗ ଦେଇଥିଲେ। ଇଞ୍ଜିନିୟର ଅସୀମାନନ୍ଦ ମହାନ୍ତି, ଇଞ୍ଜିନିୟର ଚିତ୍ତରଞ୍ଜନ ଦାସଙ୍କ ଭଳି ବୁଦ୍ଧିଜୀବୀଙ୍କ ସହ ଅନୁଷ୍ଠାନର ସଭାପତି କେଦାର ପଟ୍ଟନାୟକ, ଉପସଭାପତି ଅଜିତ ପ୍ରସାଦ ସାହୁ, ସମ୍ପାଦକ ଆଶିଷ, ଯୁଗ୍ମ ସମ୍ପାଦକ ସୁରେନ୍ଦ୍ରନାଥ ସେଠୀ, ବୋର୍ଡ ଅଫ୍ ଡିରେକ୍ଟର ଶିବିର କୁମାର ପରିଡ଼ା, ପ୍ରଶାନ୍ତ ମହାନ୍ତି, ସୁଧାକର ଷଡ଼ଙ୍ଗୀ, ରଞ୍ଜିତା ବେହେରା, ଭବାନୀ ପଟ୍ଟନାୟକ, ସୁମିତ୍ରା ବେହେରା, ରବିନାରାୟଣ ସେଠୀ, ଆଦିତ୍ୟ କର, ରାଜେଶ୍ୱର ପାତ୍ର, ଦେବବ୍ରତ କରଣ, ସଚିଦାନନ୍ଦ ବେହେରା, ଗୋବିନ୍ଦ ସେଠୀ, ଦିଲୀପ ମିଶ୍ର, ପ୍ରଦୀପ ରାଉତ, ସିଦ୍ଧାର୍ଥ ଚୌଧୁରୀ, ଶିଶିର ଷଡ଼ଙ୍ଗୀ ଏବଂ ଯୋଗ ସଂସ୍ଥାନର ସମସ୍ତ ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। Bureau report, BTV.